ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସବୁବେଳେ ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ପୋଷ୍ଟ କରିଥାଏ। ଆଜି ମଧ୍ୟ ସେଇଭଳି କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଛି, ଯାହାକି ଆପଣମାନେ ଜାଣିଥିବେ ଯେ ଘିଁ କୁଆରୀର ଆଶ୍ଚର୍ଯ୍ୟଜନକ ଫାଇଦା ବିଷୟରେ। ଏବେ ଆପଣମାନେ ପ୍ରାୟ ଜାଣିଥିବେ ଯେ ଘି କୁଆରୀ ଏକ ଔଷଧୀୟ ବୃକ୍ଷ ଅଟେ। ସାଧାରଣତଃ ସମସ୍ତଙ୍କ ଘର ବାଡ଼ି ବଗିଚାରେ ଏହା ପ୍ରାୟତଃ ଦେଖିବାକୁ ମିଳିଥାଏ। ତେବେ ଘିକୁଆରୀ ଏଭଳି ଏକ ଔଷଧଜନିତ ବୃକ୍ଷ, ଯାହାକି ଆପଣଙ୍କର ଯଦି ପୋଡ଼ାଜନିତ ସମସ୍ୟା ଥାଏ, ଆପଣଙ୍କର କୌଣସି ଜାଗାରେ କ୍ଷତ ବିକ୍ଷତ ହେଇଗଲା, କୌଣସି ଜାଗା ହଠାତ୍ ପଡ଼ିଗଲା, ତେବେ ଘି କୁଆରୀକି ଖୋଜା ପଡ଼ିଥାଏ। ତେବେ ଘି କୁଆରୀର ପତର ସେଇ ରସକୁ ଆଣି ଆପଣ ଯଦି ଲଗାଉଛନ୍ତି, ତାହେଲେ ଆପଣ ନିହାତି ଭାବେ ଉପଶମ ପାଇପାରିବେ। ଘି କୁଆରୀକି ଆପଣମାନଙ୍କର ଯଦି ମୁହଁରେ ବ୍ରଣ ଦାଗ ଯଦି କିଛି ଥାଏ ବା କିଛି ଚିହ୍ନ ଥାଏ, ତାହେଲେ ମଧ୍ୟ ତାକୁ ଦୂର କରିବା ପାଇଁ ଆପଣ ଏହାକୁ କ୍ରିମ୍ ଭଳି ମଧ୍ୟ ବ୍ୟବହାର କରିପାରିବେ ଆଉ କିଛି ସମୟ ପରେ ତା ମୁହଁକୁ ଆପଣ ଧୋଇପାରିବେ। ଘି କୁଆରୀ ସାଧାରଣତଃ ମୁଣ୍ଡଜନିତ ସମସ୍ୟାକୁ ମଧ୍ୟ ଭଲ କରିଥାଏ। ଏଣୁ ଆପଣ ଏହାକୁ ମୁଣ୍ଡରେ ମଧ୍ୟ ଘଷି ପାରିବେ। ଆଉ ଘି କୁଆରୀ ଯଦି ଆପଣ ଜାଣିଥିବେ ଯେ ଡାଇବେଟିସ୍ ପାଇଁ ମଧ୍ୟ ଏହା ବହୁତ ଭଲ କାର୍ଯ୍ୟ କରିଥାଏ। ଆପଣ ଯଦି ଡାଇବେଟିସ୍ ଯଦି ସମସ୍ୟା ଥାଏ, ତାହେଲେ ଘି କୁଆରୀକି ରସକୁ ଆପଣ ପିଇପାରିବେ। ଆପଣଙ୍କର ଯଦି ଚକ୍ଷୁ ବା ଆଖି ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ୍ ବା ସମସ୍ୟା ଥାଏ, ତେବେ ଆପଣ କିଛି ଘି କୁଆରୀକି ଗୋଟେ ନେଇଯିବେ, ତାକୁ କିଛି ପୋଡ଼ିଦେବେ। ତାପରେ ସେହି ତାର ପତ୍ରକୁ ଆଣି, ସେଇ ରସ ଥିବା ପତ୍ରକୁ ଆଣି ଆପଣଙ୍କର ଆଖିରେ କିଛି ସମୟ ପକାଇବେ, ତାହେଲେ ମଧ୍ୟ ଏଥିରୁ ଉପଶମ ପାଇପାରିବେ। ଏଭଳି ଘିକୁଆରୀ ଏଭଳି ଏକ ବୃକ୍ଷ, ଯାହାକି ଔଷଧୀୟ ବୃକ୍ଷରେ ଭରପୁର। ଆୟୁର୍ବେଦିକରେ ଯେଉଁ ସବୁ ମେଡ଼ିସିନ ମଧ୍ୟ ତିଆରି ହେଉଛି ବା ଯାହା ସବୁ ରହୁଛି, ସେଥିରେ ମଧ୍ୟ ଏ ଘିକୁଆରୀର ବ୍ୟବହାର ଦେଖିବାକୁ ମିଳିଥାଏ। ପ୍ରାୟତଃ ଘିକୁଆରୀର ବ୍ୟବହାର ସେଇ ଆୟୁର୍ବେଦିକ ଯେଉଁ ଔଷଧ ତିଆରି ହୁଏ, ସେଥିରେ ପ୍ରାୟ ଦେଖିବାକୁ ମିଳିଥାଏ। ଏଣୁ ଘିକୁଆରୀ ଯେଉଁ ଏଭଳି ଏକ ଔଷଧ ବୃକ୍ଷ, ଯାହାକି ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ଇଏ କାମ କରିଥାଏ। ଆପଣଙ୍କର ସବୁ ସମସ୍ୟାକୁ ଇଏ ଦୂର କରିଥାଏ। ଚର୍ମଜନିତ ସମସ୍ୟା, ଘାଜନିତ ସମସ୍ୟା, କୌଣସି କ୍ଷତ ବିକ୍ଷତ ହେଉ, ପୋକ କାମୁଡ଼ିବା ସମସ୍ୟା, ଯାହା ବି ହେଲା, ଆପଣଙ୍କର ଯଦି ଘି କୁଆରୀ ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ନିହାତି ଭାବେ ଏଥିରୁ ବେନିଫିଟ୍ ପାଇପାରିବେ। ଇଏ ଥିଲା ଏକ ଛୋଟିଆ ଭିଡ଼ିଓ ଘି କୁଆରୀ ସମ୍ବନ୍ଧରେ ଜାଣିବା କଥା। ତେବେ ଏହିଭଳି ସବୁ ଆଉ କିଛି ଅଧିକା ନଲେଜ ଯଦି ଭିଡ଼ିଓ ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ମୁଁ ନିହାତି ଭାବେ ଆଉ କିଛି ତଥ୍ୟକୁ ଆଣି ଆପଣଙ୍କୁ ସାମ୍ନାରେ ରଖିବି ଆଉ ଭିଡ଼ିଓ ଆପଣଙ୍କୁ ପୋଷ୍ଟ କରିବି। ତ ରହୁ ଘିକୁଆରୀରେ ଯାହା ବେନିଫିଟ୍ ଔଷଧୀୟ ଗୁଣ ଅଛି, ତାହା ତ କହିଲି। ଏହା ସାଧାରଣତଃ ପରିସ୍ରା ଜନିତ ପୋଡ଼ା ଯଦି ଆପଣଙ୍କ ହେଉଥାଏ, ୟୁରିନ୍ ଇନଫେକ୍ସନ୍ ଭଳି ଯଦି ସମସ୍ୟା ଥାଏ, ସେଥିରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ପେଟରେ ଯଦି କୁର୍ମି କେଞ୍ଚୁଆ ଭଳି ଯଦି ସମସ୍ୟା ମଧ୍ୟ ଥାଏ, ସେଥିରୁ ମଧ୍ୟ ମୁକ୍ତି ପାଇପାରିବେ। ଇଏ ବହୁତ ଔଷଧୀୟ ଗୁଣରେ ଭରପୁର ଜିନିଷଟିଏ। ଏଭଳି ସବୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନିହାତି ଭାବେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନିହାତି ଭାବେ ଭଲ ଭିଡ଼ିଓ ଦେବି, ପୋଷ୍ଟ କରିବି। ତ ରହୁଛି, ଜୟ ଜଗନ୍ନାଥ।